କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା ଆମ୍ବରେ ପୁରି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଆଉ ଆମ୍ବର ଅଲଗା ଯେଉଁ ରେସିପି ମୁଁ ପୂର୍ବରୁ ସେୟାର କରିଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସହଜରେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆମ୍ବ ପୁରି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ଅଟା, 3 ଚାମଚ ଚିନି। ଚିନିକୁ ଆପଣ ଅଳ୍ପ ମଧ୍ୟ କରିପାରିବେ। ଆଉ ଏଠି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/3 ଟି ସ୍ପୁନ୍ ଜିରା ପାଉଡ଼ର, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ଏଠି 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଆଉ 1/3 ଟି ସ୍ପୁନ୍ ଗରମ ମସଲା, ଆଉ ଏଠି ଟେଷ୍ଟ ଅନୁଯାୟୀ ଲୁଣ, ଗୋଟେ କଞ୍ଚା ଆମ୍ବ, ଆଉ ଏଠି ରିଫାଇନ୍ ତେଲ। ପ୍ରଥମେ ଆମେ ଆମ୍ବକୁ ଚୋପା ଛଡ଼େଇକି କାଟି ନେବା। ଏବେ ଏଠି ଆମ୍ବକୁ କାଟି ନେଇଛି, ଆଉ ଏ ମଝି ପାର୍ଟକୁ ଆପଣ ୟୁଜ୍ କରିବେନି। ତାପରେ ଏଠି ଚିନି ଦେଇଦେବା, ଆଉ ଏଠି ଅଳ୍ପ ପାଣି ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଏବେ ଏଠି ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏବେ ଏଠି ଆମେ ଅଟାରେ ଦେଇଦେବା 2 ଚାମଚ ବା 3 ଚାମଚ ରିଫାଇନ୍ ତେଲ। ତାପରେ ଏଠି ସବୁ ମସଲା ଆଉ ଲୁଣକୁ ଦେଇଦେବା। ତାପରେ ଏଠି ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଏଠି ଗୋଳେଇ ସାରିଲା ପରେ ଆମେ ଏଠି ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ ଦେଇଦେଲେ। ତାପରେ ଏଠି ଆମେ ଭଲ ଭାବରେ ମିକ୍ସ କରି ନେବା। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଆମେ ଏଠି do ready କରିନେବା। ବହୁତ ଟାଣ ନୁହଁ କି ବହୁତ ସଫ୍ଟ ନୁହଁ, ମଝି ମଝିଆ, ଯେମିତି ଆପଣ ପୁରୀ ପାଇଁ do ready କରୁଛନ୍ତି, ବହୁତ ସଫ୍ଟ କରିବେନି। ଏବେ ଏଇଠି ଆମେ ମୁଠା ସାହାଯ୍ୟରେ ଚକଟି ନେବା, ଭଲ ଭାବରେ ସଫ୍ଟ ହେଇଯିବ ଡୋଟା। ଏବେ ଏଇଠି ଭଲ ଭାବରେ ମୁଠା ପଛପଟେ ଚକଟି ନେଇଛେ। ଏବେ ଆମେ ଏଇଠି ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇକି ଆଉ ଅଳ୍ପ ଚକଟି ନେବା। ଚକଟି ସାରିଲା ପରେ ଏବେ ଏଇଠି ଆମେ କଭର୍ ଦେଇକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଇଠି 20 ମିନିଟ୍ ସମୟ ହେଇଯାଇଛି। ଏବେ ଆମେ କଭର୍ ବାହାର କରିନେଲେ, ଆଉ ଅଳ୍ପ ଏହିପରି ଚକଟି ନେବା। ତାପରେ ଏଇଠି ଆମେ ଗୋଲ ଗୋଲ କରିନେବା, ଯେମିତି ପୁରୀ ପାଇଁ ଆପଣ ଗୋଲ ଗୋଲ କରୁଛନ୍ତି, ସେହିପରି ଛୋଟ ଛୋଟ ବଲ୍ ସାଇଜ୍ର ଗୋଲ ଗୋଲ କରିନେବା। ତାପରେ ଏଇଠି ଆମେ ବେଲିବା। ଏବେ ଏଇଠି ଅଳ୍ପ ତେଲ ଦେଇକି ଆମେ ପୁରୀକୁ ବେଲି ନେବା। ଆପଣ ଯଦି ଚାହାନ୍ତି ତାହେଲେ ଅଟାରେ ମଧ୍ୟ ବେଲି ପାରନ୍ତି। ଏବେ ଏଇଠି ସବୁ ପୁରୀକୁ ବେଲି ନେବା। ଅଧିକ ପତଳା କରିବେନି, ନହେଲେ ପୁରୀ ଫୁଲିବନି। ଏବେ ଏହିପରି ସବୁ ପୁରୀକୁ ଆମେ ବେଲି ନେବା, ତାପରେ ଆମେ ଛାଣିବା। ଏବେ ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ହାଇ ଫ୍ଲେମ୍ରେ ଏବେ ଗୋଟେ ଗୋଟେ ପୁରୀକୁ କେୟାରଫୁଲି ଛାଣିବା। ଆଉ ଏହିପରି ପ୍ରେସ୍ କରିଦେଉଥିବା, ପୁରୀଟା ଭଲ ଫୁଲିବ। ଆଉ ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ବାହାର କରିନେବା। ଏବେ ଏଇଠି ଆମର ପୁରୀ ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଠି ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ସବୁ ପୁରୀକୁ ସେହିପରି ଛାଣି ନେବା। ହାଇ ଫ୍ଲେମ୍ରେ ଯଦି ଆପଣ ପୁରୀ ଛାଣୁଛନ୍ତି, ତାହେଲେ ଅଧିକ ଯେତେବେଳେ ତେଲ ଗରମ ହେଇଯିବ, ଟିକେ ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପୁରୀକୁ ମଧ୍ୟ ଛାଣିପାରନ୍ତି। ଏବେ ଏଇଠି ଆମର କଞ୍ଚା ଆମ୍ବରେ ପୁରୀ ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ସର୍ଭ କରିଛି କୋରା ଆମ୍ବ ଖଟାରେ। ଆଉ ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି, ଆପଣ ସେହିପରି ହିଁ ଦିଅନ୍ତୁ, ବା ଯଦି ସସ୍ ସହିତ ଆପଣ ଛୋଟ ଛୁଆଙ୍କୁ ମଧ୍ୟ ଦେଇପାରିବେ। ତ ଆଜିର ଏହି କଞ୍ଚା ଆମ୍ବରେ ପୁରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଏହି କୋରା ଆମ୍ବ ଖଟା ରେସିପି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଆମ୍ବ ରେସିପିର ଲିଙ୍କ ଦେଇଦେବି, ଆପଣ ସବୁ ଆମ୍ବର ରେସିପି ଦେଖିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, thank you.